ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ କି ଯଦି ଆପଣଙ୍କ ଘରେ 55ରୁ 60 ବର୍ଷ ବୟସର ବୃଦ୍ଧ ଲୋକ ଅଛନ୍ତି, ତ ସେଇମାନେ ଉପକୃତ ହେବେ। ସିଏ ଗଭର୍ଣ୍ଣମେଣ୍ଟ ଚାକିରିରୁ ରିଟାୟାରମେଣ୍ଟ ପାଆନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି ନ କରିଥାନ୍ତୁ, ଏଇଟା ଉଭୟ ସମସ୍ତଙ୍କ ପାଇଁ। 55ରୁ 60 ବର୍ଷ ବୟସର ଲୋକ ସମସ୍ତେ ନେଇପାରିବେ ଏହି ସ୍କିମ୍କୁ। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିର ନାଁ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯାହାକି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସହିତ ସେଭ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆମ ପୋଷ୍ଟ ଅଫିସ୍ ଆଉ ବ୍ୟାଙ୍କରେ ଉଭୟ ଦୁଇ ଜାଗାରେ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏହି ସିନିୟର ସିଟିଜେନ୍ ସ୍କିମ୍ ଯାହାକି SCSS ସ୍କିମ୍ର କ'ଣ ରହିଛି ଡିଟେଲ୍ସ, କ'ଣ ରହିଛି ଫିଚର୍ସ, ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଦୟାକରି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଆମ ଭିଡ଼ିଓଟାକୁ ଦେଖୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ। ତ ଆଉ ଡେରି କରିବାନି, ଏଇ ସିନିୟର ସିଟିଜେନର ଫିଚର୍ସ ଆମେ ଜାଣିନେବା, ପୁରା କାଲକୁଲେଟ୍ ସହ ଜାଣିବା। So let's start. ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ମୁଁ ଚାଲିଯାଉଛି ଇଣ୍ଡିଆ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ indiapost.gov.inର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖିପାରୁଥିବେ senior citizen savings scheme account SCSS, ଏହା ଉପରେ ଆମେ କ୍ଲିକ୍ କରିନେବା। ତ ଇଂଲିଶ ଆସୁଛି, ଆମକୁ ଟିକେ ଅସୁବିଧା ହେବ, ଆମେ ତାକୁ ଓଡ଼ିଆରେ କନଭର୍ଟ କରିଦେଲେ ଯାହାକି ଆମେ ସୁବିଧାରେ ବୁଝିପାରିବା। ସେଥିପାଇଁ ମୁଁ ଆକୁ ଓଡ଼ିଆରେ କନଭର୍ଟ କରିଦେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖୋଲିଲେ ଯାହାକି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା SCSS। ତ ଦର୍ଶକ ବନ୍ଧୁ, ଏହି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଯଦି ଆମେ ଡିପୋଜିଟ୍ ସୀମାକୁ ଦେଖିବା, ତ ଡିପୋଜିଟ୍ ସୀମା କେତେ ରହିବ ନା, ଏହି ଆକାଉଣ୍ଟରେ କେବଳ ଗୋଟିଏ ମାନେ ଏକ ବାର ଜମା ହେବ, ଯାହାକି ଫିକ୍ସ ଟାଇପ୍ର, ତ 1000 ଟଙ୍କା। କିନ୍ତୁ ସର୍ବାଧିକ ରହିବ କେତେ ନା 30 ଲକ୍ଷରୁ ଅଧିକ ନୁହେଁ, ସର୍ବାଧିକ 30 ଲକ୍ଷ। 1000 ଟଙ୍କାରୁ ସର୍ବନିମ୍ନ, ସର୍ବାଧିକ ହେଉଛି 30 ଲକ୍ଷ ଟଙ୍କା। ଯଦି ଏହାର ଏହି ସିନିୟର ସିଟିଜେନ୍ ସେଭିଂ ସ୍କିମ୍ର ସୁଧ ହାରକୁ ଦେଖିବା, ତ 1/1/2024 ଠାରୁ ସୁଧ ହାର ହେଉଛି କେତେ ନା 8.2% ବର୍ଷକୁ। ତ ଏଇଟା କେବେ ମିଳିବ? ଆମେ ତ ଏକକାଳୀନ ପଇସା ଜମା କରିଦେଲେ, ଏଇଟା ଖାତା ଉପରକୁ କେବେ ପଇସା ଆସିବ? ଯଦି ଖାତା ଉପରୁ ପଇସା ଦେଖିବା, ତ ଜମା ତାରିଖ ଠାରୁ 31 ମାର୍ଚ୍ଚ, 30 ସେପ୍ଟେମ୍ବର, 31 ଡିସେମ୍ବର ପ୍ରଥମ ପର୍ଯ୍ୟାୟରେ ସୁଧ ପ୍ରଦାନ କରାଯିବ। ଏଇରେ ଆପଣଙ୍କ ଆକାଉଣ୍ଟକୁ ସୁଧ ଆସିବ। ଲେଖା ହେଇଯାଇଛି କି ଏପ୍ରିଲ 1, ଜୁଲାଇ 1, ଅକ୍ଟୋବର 1 ଏବଂ ଜାନୁଆରୀରେ ସୁଧ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ ଲେଖା ହେଇଛି। କ୍ୱାର୍ଟରଲି, ଯାହାକି 3 ମାସ ଆସିବ। ତ ୟାକୁ କେଉଁ କେଉଁମାନେ ଖୋଲିପାରିବ ଯଦି ଆମେ ଦେଖିବା, ବୟସ ସୀମା ରଖାହେଇଛି 60 ବର୍ଷରୁ ଅଧିକ ବ୍ୟକ୍ତି, ଯାହାକି ଅବସରପ୍ରାପ୍ତ ବେସାମରିକ କର୍ମଚାରୀମାନେ 55 ବର୍ଷରୁ 60 ବର୍ଷ ବୟସରେ ଖୋଲିପାରିବେ। ଆଉ ମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କି କୌଣସି କରୁନାହାନ୍ତି, ବେସାମରିକ ଭାବରେ ରହିଛନ୍ତି ଘରେ, ତାଙ୍କୁ 60 ବର୍ଷ ସେମାନେ ଖୋଲିପାରିବେ। ଅବସରପ୍ରାପ୍ତ କିମ୍ବା ପ୍ରତିରକ୍ଷା କର୍ମଚାରୀ, ଯାହାକି ମିଲିଟାରୀ ଆଉ ଆମର ଇଣ୍ଡିଆନ୍ ଆର୍ମି, ନାଭି, ପୋଲିସ, ଏମାନେ ହେରିକା ଯଦି ରିଟାୟାରମେଣ୍ଟ ପରେ ଖୋଲିବେ, ତ 50ରୁ 60 ବର୍ଷ ବୟସରେ କର୍ମଚାରୀ ସୁବିଧା ପାଇପାରିବେ। କିନ୍ତୁ ଏହାର ଗୋଟେ ମେନ୍ ଜିନିଷ ରହୁଛି କି ଅବସରକାଳୀନ ସୁବିଧା ପାଇବା ପରେ ଏକ ମାସ ମଧ୍ୟରେ ବିନିଯୋଗ ବି କରିପାରିବେ ସ୍ୱତନ୍ତ୍ର। ଯଦି ଆପଣ ଗଭର୍ଣ୍ଣମେଣ୍ଟରେ କେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ଅବସର ହେଇଗଲାଣି 60 ବର୍ଷ ପରେ, ଅବସରକାଳୀନ ପରେ ଏକ ମାସର ଆପଣ ପେନସନ୍ ପାଇଲା ପରେ ବି ଆପଣ ଏଇଟା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆକାଉଣ୍ଟର ଯଦି ବ୍ୟକ୍ତିଗତ ଆମେ ଦେଖିବା ତ ପତି ପତ୍ନୀଙ୍କ ନାଁରେ ବି ଖୋଲିପାରିବେ ଜଏଣ୍ଟ ଆକାଉଣ୍ଟଟା। ମିଳିତ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟର ଜମା ସମ୍ପୂର୍ଣ୍ଣ ପରିମାଣର ପ୍ରଥମ ଆକାଉଣ୍ଟ ଧାରକ ପାଇଁ ହେବ। ଜଏଣ୍ଟ ଆକାଉଣ୍ଟ ଜଣେ ଇଏ ହେବ। ଆଉ ସର୍ବନିମ୍ନ ଜମା ତ କହିଛି ଆପଣଙ୍କୁ, ଆଉ 1000 ଟଙ୍କା, ସର୍ବାଧିକ 30 ଲକ୍ଷ ଟଙ୍କା। ଆଉ ଯଦି 15G income ଟ୍ୟାକ୍ସକୁ ଦେଖିବା, ଏଠି ସ୍ପଷ୍ଟ କରିଛନ୍ତି କି 15G ଆଉ 15H ଦାଖଲ ହୁଏ ଏବଂ ଧାର୍ଯ୍ୟ ସୁଧ ନିର୍ଦ୍ଧାରିତ ସୀମାଠାରୁ ଅଧିକ ନଥାଏ, ତେବେ କୌଣସି TDS କଟାଯିବ ନାହିଁ, ଯାହାକି ଇନକମ୍ ଟ୍ୟାକ୍ସ ଟୋଟାଲ୍ ଫ୍ରି, ଛାଡ଼େ। ଯଦି ପ୍ରି ମ୍ୟାଚୁର କ୍ଲୋଜ୍କୁ ଆମେ ଦେଖିବା, ବର୍ତ୍ତମାନ ପ୍ରି ମ୍ୟାଚୁର କ୍ଲୋଜ୍କୁ ଯଦି ଆମେ ଦେଖିବା, ତେବେ ଆକାଉଣ୍ଟ ଏକ ବର୍ଷ ପୂର୍ବରୁ ଯଦି ବନ୍ଦ କରିଦେଲା ଆପଣ, ତେବେ ଇଣ୍ଟରେଷ୍ଟର କୌଣସି ସୁବିଧା ପ୍ରଦାନ କରାଯିବ ନାହିଁ। ଯଦି ଆକାଉଣ୍ଟରେ ଦିଆଯାଇଥିବା ଇଣ୍ଟରେଷ୍ଟ କୌଣସି ସୁଧ ନୀତିରୁ ପୁନରୁଦ୍ଧାର ହେବ। ଯଦି ଆପଣଙ୍କର ଆକାଉଣ୍ଟ ଏକ ବର୍ଷ ଭିତରେ ଆପଣ ବନ୍ଦ କରିଦେଲେ, ଏକ ବର୍ଷ ଭିତରେ ବନ୍ଦ କରିଦେଲେ, ତ ଆପଣଙ୍କୁ ଯେଉଁ ସୁଧ ଦିଆଯାଇଥିବ ସେ ସୁଧଟା ଆପଣଙ୍କୁ ଦିଆଯିବ ନାହିଁ। ଯଦି ଏକ ବର୍ଷ ପରେ ବନ୍ଦ ହୁଏ ତେବେ କ'ଣ ହେବ? ଏକ ବର୍ଷ ପରେ ଯଦି ବନ୍ଦ ହୋଇଯାଏ, ତେବେ ଖାତା ଖୋଲିବା ପରଠାରୁ 2 ବର୍ଷ ପୂର୍ବରୁ 1.5 ସମାନ ପରିମାଣ ମୂଳ ରାଶିରୁ କଟାଯିବ। ଏଇଠି ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି କି ଆପଣ ଯଦି 8.2ରେ ସୁଧ ପାଉଛନ୍ତି, ତାହେଲେ ଆପଣ ଏକ ବର୍ଷ ପରେ ବା 2 ବର୍ଷ ପୂର୍ବରୁ ଯଦି ଖାତାଟାକୁ ବନ୍ଦ କରିଦେଉଛନ୍ତି, ତାହେଲେ ଆପଣଙ୍କର 1.5 କଟିଯିବ, ଯାହାକି ୟା ଦେହରୁ ମାଇନସ୍ ହେବ କେତେ ସୁଧରୁ? 1.5 is equal to 6.7%ରେ ଆପଣଙ୍କର ସୁଧ ଆପଣଙ୍କୁ ମିଳିବ। ଇଣ୍ଟରେଷ୍ଟ କାଲକୁଲେଟ୍ କରି ଆପଣଙ୍କ ଖାତାରେ ଦେଇଦେବେ। ଯଦି ଆପଣ 2 ବର୍ଷ ପରେ ଖାତା ବନ୍ଦ କରୁଛନ୍ତି, 2 ବର୍ଷ ପରେ ଖାତା ବନ୍ଦ ହୋଇଯାଏ, କିନ୍ତୁ ଖୋଲିବା ତାରିଖ 5 ବର୍ଷ ପୂର୍ବରୁ ମୂଳରୁ ରାଶିରୁ ସମାନ 1% କଟାଯିବ। ଯଦି 2 ବର୍ଷ ପରେ, ଆମର 5 ବର୍ଷ ପାଇଁ ସେଟା ରଖିଛନ୍ତି ନା, ଯଦି 2 ବର୍ଷ ପରେ ଆପଣ ବନ୍ଦ କରୁଛନ୍ତି, ତ ଆପଣଙ୍କ ମୂଳରୁ 1% କଟାଯିବ, ଯାହାକି ଆପଣ ଏଠି ପାଉଥିବେ କେତେ ନା 8.2%। 1% ଯଦି କଟାଯିବ କେତେ? 7.2%ରେ ଆପଣ ଇଣ୍ଟରେଷ୍ଟ ଆପଣଙ୍କୁ ଦିଆଯିବ। ଆକାଉଣ୍ଟରେ ସମାପ୍ତ ହେବା ପରେ ବିସ୍ତାର ଆକାଉଣ୍ଟ ବନ୍ଦ ହୋଇଯିବ। ଆପଣଙ୍କର ଆକାଉଣ୍ଟ ଯେତେବେଳେ ଶେଷ ହେଇଯିବ, ତାପରେ ଆପଣଙ୍କର ଯେଉଁ କ୍ୱାର୍ଟରଲି ସୁଧ ଆପଣଙ୍କ ଖାତାକୁ ପଳେଇ ଆସିବ, ଆଉ ବାକି ତକ ତୁମ ପ୍ରିନ୍ସିପାଲ୍ ଆମାଉଣ୍ଟ ମୂଳଟା ଆପଣଙ୍କୁ ସେ 30 ଲକ୍ଷ ଦିଆଯିବ, ଯାହା ଯେତିକି ମୂଳ ଆପଣ ଜମା କରିଥିବେ। ଆକାଉଣ୍ଟ କ୍ଲୋଜ୍ କରିବାକୁ ଯଦି ଚାହିଁବା, ତାର କ'ଣ ପ୍ରୋସେସ୍ ରହିଛି? ଗୋଟେ ପ୍ରୋସେସ୍ ହେଉଛି ପରିପକ୍ୱତା ହେଲେ ଆପଣ ଆକାଉଣ୍ଟ କ୍ଲୋଜ୍ ହେବ, ଯାହାକି ସମୟ ହେଇଗଲେ। ସମ୍ପୃକ୍ତ ଡାକଘର କାର୍ଯ୍ୟାଳୟ ପାସବୁକ୍ ସହିତ ନିର୍ଦ୍ଦିଷ୍ଟ ଆବେଦନ ଫର୍ମ କରି ତାରିଖ ଠାରୁ 5 ବର୍ଷ ପରେ ଆକାଉଣ୍ଟ ବନ୍ଦ ହୋଇଯାଇପାରେ, ବନ୍ଦ କରିପାରିବ। ଆକାଉଣ୍ଟ ଧାରକର ମୃତ୍ୟୁ କ୍ଷେତ୍ରରେ ମୃତ୍ୟୁ ତାରିଖ ଠାରୁ ଆକାଉଣ୍ଟ PO savings account ହାରରେ ସୁଧ ଅର୍ଜନ କରାଯିବ। ଯେଉଁଠି ସେ ମରିଗଲା, ସେଇଠୁ ମୃତ୍ୟୁ ତାରିଖ ଠାରୁ ଆକାଉଣ୍ଟ PO savings ଆକାଉଣ୍ଟରେ ସୁଧ ଅର୍ଜନ କରିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ତାର ଡିଟେଲ୍ସ। ଆମେ ଯିବା ଏବେ ବର୍ତ୍ତମାନ କାଲକୁଲେଟ୍ ପେଜ୍। ତ ଯାହାକି ଗୋଟେ ରହିଛି ପୋଷ୍ଟାଲ ଇନଫୋ କାଲକୁଲେସନ୍। ଆମେ ସେଇ ପୋଷ୍ଟାଲ ଇନଫୋ କାଲକୁଲେସନ୍ରେ ଲକ୍ଷେ ଟଙ୍କା ଦେଖିବା, 10 ଲକ୍ଷ ଦେଖିବା, ଆଉ 30 ଲକ୍ଷ ଦେଖିବା, କେତେ ଟଙ୍କା ରିଟର୍ଣ୍ଣ ପାଉଛି ଆମେ ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପୋଷ୍ଟ ଇନଫୋ କାଲକୁଲେସନ୍ ଆପ୍କୁ ଆସିଗଲି, ଯାହାକି କାଲକୁଲେସନ୍ କରି ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରଖିଲି ଲକ୍ଷେ ଟଙ୍କା, କାଲକୁଲେଟ୍ କଲି। ତ ଲକ୍ଷେ ଟଙ୍କାଟା ଆପଣ 5 ବର୍ଷରେ କେତେ ଟଙ୍କା ପାଇବେ? ଯାହାକି 3 ମାସକୁ ପାଇବେ କେତେ? 2050 ଲେଖା ଆପଣ ପାଇବେ। କେତେ ନା 5 ବର୍ଷ ଯାଏଁ, ଯାହାକି ବର୍ଷକୁ ଆପଣ ଗୋଟେ ବର୍ଷ, ଫାଷ୍ଟ ବର୍ଷ 8200, ସେକେଣ୍ଡ ବର୍ଷ 16,400, ଥାର୍ଡ଼ ବର୍ଷ 24,600, ଚତୁର୍ଥ ବର୍ଷ 32,800, ପଞ୍ଚମ ବର୍ଷ 41,000 ହଜାରେ। ଯାହାକି ଏମିତିକି ଆପଣ ପାଇଯିବେ କେତେ ନା 5 ବର୍ଷ ଭିତରେ 1,41,000 ଟଙ୍କା ଟୋଟାଲ୍ ପାଇଯିବେ। ଆପଣ ଯଦି ଏଇଠି ବୁଦ୍ଧିମତାର କାମ କରିଦେବେ ଟିକେ, ତ ଆପଣଙ୍କୁ ଆହୁରି ଅଧିକ ପଇସା ମିଳିବ। ବୁଦ୍ଧିମତାର କାମଟା ହେଉଛି କ'ଣ ନା ଆପଣ ସେଇ ଆକାଉଣ୍ଟଟାକୁ ପୁଣି ସେମିତି ଏକ୍ସଟେଣ୍ଡ କରିଦେବେ, ସେଇ ପଇସା ସେମିତି ଥିବ, ତାକୁ ଏକ୍ସଟେଣ୍ଡ କରିଦେବେ କେତେ? ଆଉ 3 ବର୍ଷ, ଯାହାକି 8 ବର୍ଷ। ସେମିତି ଆପଣ ସେ 8 ବର୍ଷ ଭିତରେ କ'ଣ ହେବ ନା ଆପଣ ସେଇ ପୁଣି 250 ଲେଖା ପୁଣି ଆପଣ କ୍ୱାର୍ଟରଲି ପାଇ ପାଇ ଚାଲିବେ। ତାହେଲେ ପରେ ଆପଣଙ୍କୁ ଏଠି ମିଳିଯିବ ଟୋଟାଲ୍ ଉପରେ କେତେ ନା ଏଠି 65,600 ଟଙ୍କା। ଏଇଟା ଇଣ୍ଟରେଷ୍ଟ ପଳେଇଯିବ, ଆପଣ ପାଇଯିବେ। ଲାଷ୍ଟକୁ ଏଠି କେତେ ଟଙ୍କା ପାଇବେ? 1,65,600, ଯାହାକି ଆପଣ 5 3 8 ବର୍ଷ ଭିତରେ ଆଗ 65,000 ଟଙ୍କା ପାଇଯାଇଥିବେ ଇଣ୍ଟରେଷ୍ଟ। ତାପରେ ଆପଣ ପାଇବେ କେତେ ନା ଲକ୍ଷେ ଟଙ୍କା ଆପଣଙ୍କ ମୂଳ ଆମାଉଣ୍ଟ, ପ୍ରିନ୍ସିପାଲ୍ ଆମାଉଣ୍ଟ ଆମର ପାଇଯିବେ। ତ ଇଏ ଥିଲା ଲକ୍ଷେ ଟଙ୍କା ଉପରେ। ଏବେ ଦେଖିବା 10 ଲକ୍ଷ ଉପରେ।
ତ ଇଏ ହେଉଛି 10 ଲକ୍ଷ ଉପରେ, ଯାହାକି ଆପଣ 10 ଲକ୍ଷ ଟଙ୍କା ଜମା ଦେଲେ 5 ବର୍ଷ ପାଇଁ, ତ ଆପଣଙ୍କୁ 18,450 ଲେଖା ପ୍ରତି କ୍ୱାର୍ଟରଲି ମିଳି ଚାଲିବ 5 ବର୍ଷ ଯାଏଁ, ହେଲା କି? ମିଳି ତାପରେ ଲାଷ୍ଟକୁ ଯେଉଁ ଇଣ୍ଟରେଷ୍ଟ ଆସିକି ଆସିବ ସେଇ ଯେଉଁ କେତେ ନା 3,69,000 ବା 3,59,000। ଆପଣ ଟୋଟାଲ୍ ଉପରେ ପାଇବେ କେତେ ନା 5 ବର୍ଷ ଭିତରେ 13,69,000। ଏଇଠି ଆପଣ ଆଉ ଟିକେ ବୁଦ୍ଧିମତ କାମ କରିବେ କ'ଣ ନା ଆକୁ ଏକ୍ସଟେଣ୍ଡ କରିଦେବେ ଆଉ 3 ବର୍ଷ, ଯାହାକି 8 ବର୍ଷ। ଏଇଠି ସେଇ ବୁଦ୍ଧିମତାର କାମଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ବଢ଼େଇ ଦେବେ ଆଉ 3 ବର୍ଷ। ବଢ଼େଇ ସାରିଲା ପରେ କ'ଣ ନା ସେଇଠି ଆପଣ ପାଇଯିବେ କେତେ, ସେମିତି ଆପଣ ପାଇ ପାଇ ଚାଲିଥିବେ 18,450 ଟଙ୍କା ଲେଖା। ଏମିତି ପାଇଯିବେ କେତେ ଆପଣ ନା ସୁଧ ପାଇଯିବେ ଖାଲି 5,90,400 ଟଙ୍କା। 5,90,400 ଟଙ୍କା ଆପଣ ଟୋଟାଲ୍ 8 ବର୍ଷ ଭିତରେ ଇଣ୍ଟରେଷ୍ଟ ପାଇଯାଇଥିବେ ପ୍ରତି କ୍ୱାର୍ଟରଲି ଲେଖା। ତାପରେ ଆପଣ ଏଠି ପାଇବେ କେତେ ଟୋଟାଲ୍ ଉପରେ 15,90,000 ଟଙ୍କା, ଯାହାକି ଆପଣ ତା ଦେହରୁ ଯେଉଁ ଆପଣଙ୍କ 10 ଲକ୍ଷ ପ୍ରିନ୍ସିପାଲ୍ ଆମାଉଣ୍ଟ ଅଛି, ଆପଣ 5,90,400 ଟଙ୍କା ପାଇଗଲା ପରେ ଲାଷ୍ଟକୁ ଆପଣଙ୍କ ଯେଉଁ 10 ଲକ୍ଷ ଟଙ୍କା ଲାଷ୍ଟକୁ ଆପଣ 8 ବର୍ଷ ଭିତରେ ଆପଣ କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ଆକାଉଣ୍ଟରେ। ଏବେ ଚାଲନ୍ତୁ ଦେଖିବା 30 ଲକ୍ଷ ଉପରେ। ତ ଏବେ କାଲକୁଲେସନ୍ କରିଦେଉଛି। ତ ଆପଣଙ୍କୁ ମିଳିଯିବ 61,419 ଲେଖା। ନେଟ୍ ପୁରା ମିଳିବ କେତେ ନା 55,350 ଟଙ୍କା ଲେଖା। କେତେ 5 ବର୍ଷ ଯାଏଁ ପ୍ରତି କ୍ୱାର୍ଟରଲି 3 ମାସ ମିଳିବ, ହେଲା କି? ଯାହାକି ସୁଧ ଚଢ଼ି ଚଢ଼ି ତାର ଚାଲିବ। 55,350 ଟଙ୍କା ଯଦି 3 ମାସକୁ ମିଳିଲା, ବର୍ଷକୁ 2,21,400। ଏପଟେ ଯଦି ଏମିତି ଆପଣଙ୍କ ସେକେଣ୍ଡ ଫେଜ୍ଟା ଦେଖିପାରୁଥିବେ, ଟୋଟାଲ ଏ ସେକେଣ୍ଡ ଫେଜ୍ଟାରେ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ ଆକାଉଣ୍ଟରୁ 5 ବର୍ଷ ଯାଏଁ କ୍ରେଡ଼ିଟ୍ ହେବ। ଯେଉଁ ଏ ଆମାଉଣ୍ଟଟା ଆପଣଙ୍କ ପ୍ରତି କ୍ୱାର୍ଟରଲି 3 ମାସ ଟୋଟାଲ ହେଇକି କ୍ରେଡ଼ିଟ୍ ହେଇଯିବ କେତେ 5 ବର୍ଷ ଭିତରେ ନା 11,07,000 ଟଙ୍କା। ତାପରେ ଆପଣଙ୍କର ଟୋଟାଲ ହେବ କେତେ 40,07,000 ଟଙ୍କା ଆପଣ ପାଇଯିବେ। ଏଇଠି ଆପଣଙ୍କୁ କିନ୍ତୁ କ'ଣ କରିବେ ନା ବୁଦ୍ଧିମତାର କାମ ଟିକେ କରିବାକୁ ପଡ଼ିବ ନା ଆଉ 3 ବର୍ଷ ଏଇ ଆକାଉଣ୍ଟକୁ ଆପଣ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଆଉ 3 ବର୍ଷ ଆପଣ ବଢ଼େଇ ଦେବେ, 5 3 8 ବର୍ଷ। 8 ବର୍ଷ ହେଲେ ଆପଣ ଏଠି କେତେ ପାଇବେ ନା ଏଠି ଆପଣ ଦେଖିପାରୁଥିବେ 61,499, ଯାହାକି ଆପଣ 3 ମାସ କ୍ୱାର୍ଟରଲି ଆସିବ 55,350 ଲେଖା ଯେଉଁ ଆସିବ, ଆସି ଆସି ଆପଣ ଏଠି ପାଇବେ କେତେ 17,71,200 ଖାଲି ସୁଧ। ତାପରେ ଲାଷ୍ଟକୁ ଆପଣ କେତେ ପାଇବେ କେତେ 47,71,200। ଏହି ଯେଉଁ 47,71,200 ରହିଲା, ୟା ଦେହରୁ ଆପଣ 17,71,200 ଟଙ୍କାଟା ଆପଣଙ୍କର କ'ଣ ନା ଆପଣ ପ୍ରତି 3 ମାସରେ ପାଇ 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 ଏଇଟା ପାଇଯାଇଥିବେ। ପାଇଗଲା ପରେ ଯାହାକି କ୍ୱାର୍ଟରଲି ଆପଣ ପାଇଥିବେ 55,350 ଟଙ୍କା। ସର୍ବଶେଷରେ ଲାଷ୍ଟକୁ ଆପଣଙ୍କର 30 ଲକ୍ଷ ଆପଣ ପାଇଯିବେ। ଲାଷ୍ଟ ଯେତେବେଳେ ଖାତା ଆପଣ କ୍ଲୋଜ୍ କରିବେ, ଲାଷ୍ଟକୁ ଆପଣଙ୍କ 30 ଲକ୍ଷ ଟଙ୍କା ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ମତାମତ ଦେବେ। ଏବେ ହିଁ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ 60 ବର୍ଷ ବୟସର ଲୋକମାନଙ୍କ ପାଇଁ ଆମ ଭାରତ ସରକାର କେତେ ସ୍କିମ୍ ବାହାର କରୁଛି, ତ ଆ ଭିତରୁ ଏଇଟା ହେଉଛି ଲେଟେଷ୍ଟ ସ୍କିମ୍। ଯେଉଁମାନେ ନ ଜାଣିଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନଙ୍କ 60 ବର୍ଷ ଘରେ ଯଦି ବାପା ମା ଅଛନ୍ତି, ସେମାନେ ପଇସା ରଖିବେ ଏଥିରେ। ତ ଇଏ ପୋଷ୍ଟ ଅଫିସ୍ ସ୍କିମ୍ ହେଉଛି guaranteed return plus government scheme, ପଇସା ବି ଆପଣଙ୍କର ପାଣିରେ ଯିବାର ନାହିଁ। ତ ଦର୍ଶକ ବନ୍ଧୁ, ସେଭ୍ ଇନଭେଷ୍ଟମେଣ୍ଟ ଗ୍ୟାରେଣ୍ଟେଡ଼ ପ୍ଲାନ୍ ଯାହାକି ମୁଁ ଆପଣଙ୍କୁ ଜଣେଇଲି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।